ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟୁକ୍ରେନ୍ରୁ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଯେହେତୁ ୟୁକ୍ରେନ୍ରେ ବର୍ତ୍ତମାନ ସମୟରେ ଅସ୍ଥିର ଅବସ୍ଥା ଲାଗି ରହିଛି ଏବଂ ଯୁଦ୍ଧର ସ୍ଥିତି, ତେଣୁ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ଓଡ଼ିଶାରୁ ଯାଇଛନ୍ତି, ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଫେରାଇ ଅଣାଯାଇପାରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଅମିତ ଶାହାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଥମ ପ୍ରାଥମିକତା ହେଉଛି ଜୀବନ ରକ୍ଷା ଏବଂ ଭାରତୀୟମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ଫେରିବେ ଏବଂ ତା ଭିତରେ ଯେହେତୁ ଓଡ଼ିଶାର ଛାତ୍ରଛାତ୍ରୀ ରହିଛନ୍ତି ଏବଂ ପାଠ ପଢ଼ିବା ପାଇଁ ଯାଇଛନ୍ତି, ସେମାନଙ୍କୁ କେତେ ଶୀଘ୍ର ଓଡ଼ିଶାକୁ ଅଣାଯାଇପାରିବ, ଓଡ଼ିଆ ଛାତ୍ରଛାତ୍ରୀ ୟୁକ୍ରେନ୍ରୁ କେତେ ଶୀଘ୍ର ଆସିପାରିବେ, ଘରକୁ ଆସିବେ, ସୁରକ୍ଷିତ ଭାବରେ ଫେରିବେ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଆଶ୍ୱାସନା ଦେଇଛନ୍ତି। ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଥିଲେ, ଅମିତ ଶାହାଙ୍କ ସହିତ କଥା ହୋଇଥିଲେ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସହିତ କଥା ହେବା ପରେ ଏସ୍ ଜୟଶଙ୍କର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶା ପଠାଇବାର ବ୍ୟବସ୍ଥା କରାଯିବ। କାରଣ ଲଗାତାର ଆମେ ଦେଖୁଛେ ଯେ ଯେଉଁଭଳି ସ୍ଥିତି ସୃଷ୍ଟି ହେଲାଣି ୟୁକ୍ରେନ୍ରେ ଏବଂ ସେଠି ପାଠ ପଢ଼ୁଥିବା ଭାରତୀୟମାନେ ବର୍ତ୍ତମାନ ସମୟରେ ଚିନ୍ତାରେ ଅଛନ୍ତି ଏବଂ ଯେତେବେଳେ ଘରେ ରହୁଛନ୍ତି, ବାହାରେ ମଧ୍ୟ ବୋମା ବିସ୍ଫୋରଣ ଏଭଳି ଶବ୍ଦ ଶୁଣୁଛନ୍ତି, ଭୟଭୀତ ଅବସ୍ଥାରେ ରହୁଛନ୍ତି ଏବଂ ତାଙ୍କର ପିତାମାତାମାନେ ମଧ୍ୟ ଆକୁଳ ନିବେଦନ କରୁଛନ୍ତି। ଏ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ବର୍ତ୍ତମାନ ସମୟରେ ବୈଦେଶିକ ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି କେତେ ଶୀଘ୍ର ଓଡ଼ିଆ ଛାତ୍ରଛାତ୍ରୀ ଓଡ଼ିଶାକୁ ଆସିପାରିବେ।